ମଣ୍ଡି ବିନ୍ଧାଉଛି ଚାଷୀଙ୍କ ମୁଣ୍ଡ। ମଣ୍ଡି ପାଇଁ ବିନ୍ଧୁଛି ଚାଷୀଙ୍କ ମୁଣ୍ଡ। ମିଲରର ଗାଡ଼ି ସମସ୍ୟା ଲାଗିରହୁଥିବା ବେଳେ ସମବାୟ ସମିତି କର୍ତ୍ତୃପକ୍ଷ ବିଭିନ୍ନ ଆଳରେ ଶୋଷଣକରୁଛନ୍ତି ଚାଷୀଙ୍କୁ ବୋଲି ଅଭିଯୋଗ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତରେ ଥିବା ସବୁଠାରୁବଡ ଧାନମଣ୍ଡି ନପାଙ୍ଗ ସେବା ସମବାୟ ସମିତିରେ। ମିଲର ଗାଡି ପଠାଇବା ବିଳମ୍ବ କରୁଥିବାରୁ ବସ୍ତାବସ୍ତା ଧାନ ପଡ଼ିରହିଛି। ସମୁଦ୍ରକୁ ଶଙ୍ଖେ ଭଳି ଆସୁଛି ଗୋଟିଏ ଟ୍ରକ। ଏହି ସମବାୟ ସମିତିରେ ନାହାନ୍ତି ସମ୍ପାଦକ କାମାଚଳା ସମ୍ପାଦକସମବାୟ ସଭାପତିଙ୍କ ଆଙ୍ଗୁଳିରେ ନାଚୁଛନ୍ତି। ଦାୟିତ୍ୱରେ ଥିବା ହଂସୁରା ସମବାୟ ସମ୍ପାଦକ ତଥା ନପାଙ୍ଗର ପରଚେଜିଙ୍ଗ ଅଧିକାରୀ ବି ସଭାପତି ସର୍ବେସର୍ବା ବୋଲି କହିଛନ୍ତି। ବିଭିନ୍ନ ଆଳରେ କରାଯାଉଛି ଅର୍ଥଶୋଷଣ ବୋଲି ଚାଷୀ ଅଭିଯୋଗ କରୁଥିବା ବେଳେ କାମାଚଳା ସମ୍ପାଦକ ଏହାକୁ ଅସ୍ୱୀକାର କରିଛନ୍ତି। ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରୁଥିବା ଧାନରୁ ତ ସଠିକ୍ ସମୟରେ ଟଙ୍କା ମିଳୁନି, ତାପରେ ହେଉଛନ୍ତି ଶୋଷଣର ଶିକାର। ଧୀର ମନ୍ଥର ଗତିରେ ଚାଲୁଥିବା ଏହି ମଣ୍ଡିରେ ମିଲର ବିଳମ୍ବରେ ଟ୍ରକମାନ ପଠାଉଥିବାରୁ ମଣ୍ଡି ତାରିଖଘୁଞ୍ଚି ଘୁଞ୍ଚି ଯାଉଛି, ହେଲେ ଉଠି ପାରୁନି ଧାନ। ସେପଟେ ମିଲର କହୁଛି ଟ୍ରାନ୍ସପୋଟିଂ ଗାଡି କିଛି ଖସି ଯାଇଛି, ତଥାପି ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛୁ। ମାତ୍ର ଚାଷୀ ଟୋକନ ହୋଇବା ଲସ୍ ବୋଲି ଆଶଙ୍କା କଲେଣି। ଏହାର ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହୋଇ ଉଠିଲେଣି। ମଣ୍ଡି ସମସ୍ୟା ମୁଣ୍ଡ ବିନ୍ଧାଉଛି ବୋଲି ଚାଷୀ ଅନୁଭବ କଲାଣି।
ସମସ୍ୟା ହେଉଛି, ଯେହେତୁ ବଡ଼ ସୋସାଇଟିଟା ଇଏ ଆମର ପଣ୍ଡୁଆ ଗ୍ରାମ ପଞ୍ଚାୟତର ନପଙ୍ଗ ସୋସାଇଟି, ଆ ଦେହରେ ସେକ୍ରେଟାରୀ ଟୋଟାଲ ନାହାନ୍ତି। ଯେଉଁ ଜଣକୁ ସରକାର ଦେଇଛନ୍ତି, ସେ ସପ୍ତାହକେ ଦିନେ ଅଧେ ଆସିବା କଷ୍ଟ। ଚାଷୀମାନେ ଧାନ ଠିକ୍ସେ ଦେଇପାରୁନାହାନ୍ତି ଆଉ ଗାଡ଼ି ଘୋଡ଼ା ବି ଠିକ୍ ଟାଇମ୍ରେ ହେଇପାରୁନି। ତେଣୁ ଚାଷୀମାନେ ଏଠି ବହୁତ ହଇରାଣ ହେଉଛନ୍ତି। ଆମର ଦାବି, ପଞ୍ଚାୟତର ସୋସାଇଟି ସେକ୍ରେଟାରୀ ନିଶ୍ଚିତ ଏକ ମାସ ଭିତରେ କିମ୍ବା 8 ଦିନ ଭିତରେ ନିହାତି ଆପଏଣ୍ଟମେଣ୍ଟ ଦରକାର। ଟାଇମ୍ରେ କାମ ହେଇପାରୁନି। ଆସୁଛନ୍ତି ସପ୍ତାହକେ ଦିନେ ଅଧେ ଆସିବେ, କେତେବେଳେ ଆସିବେ କେତେବେଳେ ନାହିଁ। ତେଣୁ ସିଏ ତାଙ୍କର ଦୁଇଟା ସୋସାଇଟି, ତାଙ୍କ ସୋସାଇଟି ହଂସୁରା ସୋସାଇଟି, ସିଏ ତାଙ୍କର ଅଛନ୍ତି। ସେ କେତେବେଳେ କେମିତି ଏଠି ସରକାର ତାଙ୍କୁ କରିଛନ୍ତି, ତାଙ୍କ ମନ ଖୁସି ସିଏ ଆସୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ଏଠି ବହୁତ ହଇରାଣ ହେଉଛନ୍ତି।
ନପଙ୍ଗ ସମବାୟ ସମିତିରେ ପ୍ରବଳ ମାତ୍ରାରେ ଦୁର୍ନୀତି ଚାଲିଛି। ଦୁର୍ନୀତିର ଗନ୍ତାଘର ସେଠି। ସେଠି ଚାଷୀ ପ୍ରକୃତ ଦେଉନାହାନ୍ତି, ବେପାରୀ ଧାନ ଦେଇ ଚାଲିଛନ୍ତି। ଦୁର୍ନୀତି ଚାଲିଛି ସେଠି, ପ୍ରକୃତ ଚାଷୀ ଧାନ ଦେଇନାହାନ୍ତି। ସେଠି ଯେତିକି ବେପାରୀ ଧାନ ଦେଉଛନ୍ତି, ୟା ନା ତା ନା ତା ଟୋକନରେ ଧାନ ଦେଇ ଚାଲିଛନ୍ତି। ତିନି ଚାରି ଜଣ ବେପାରୀ ସେଠି ଧାନ ଦେଇ ଚାଲିଛନ୍ତି। ପଇସା ପ୍ରତି ବସ୍ତା, ଜରି ବସ୍ତା ଦେଲେ 5 ଟଙ୍କା ଲେଖା ବସ୍ତା ଉପରେ ନେଉଛନ୍ତି। ଯଦି କିଏ ମିଲ୍ କି ଧାନ ନେଇକି ଯାଉଛି, ଟୋକନ ମାଗୁଛି, ତାକୁ 1000 ଟଙ୍କା ମାଗୁଛନ୍ତି। ଫାଇଲ ପାଇଁ 20 ଟଙ୍କା ଲେଖା ଆଦାୟ କରୁଛନ୍ତି, ସେ ବାବଦ ନେଇ 20 ଟଙ୍କା ଲେଖା। ଏମିତି ଚାଲିଛି ଦୁର୍ନୀତି ସେଠି। ଜୋର ଯାହାର ମୁଲକ ତାର ଆଉ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।